ବଧି ବସି ବଢୁଛି ଗୋପରେ। ଅଷ୍ଟବର୍ଷ ବିନାଶିବ ଆସି ମଥୁରା।
ଏହା ଅସମ୍ଭବ ଅଟେ ମହାରାଜ।
ଉପସ୍ଥିତ ହେଲେ ଦେବର୍ଷି ନାରଦ। ପଚାରିଲି ମୁହିଁ, କହିପାରିବ ଦେବର୍ଷି, ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ?
କାହା ଗୃହେ ଜନ୍ମ ନେଇଅଛି ମହାରାଜ?
ହୋଇଗଲ ଦେବର୍ଷି ନାରଦ, ଗୋପନଗ୍ରେ ନନ୍ଦରାଜ ଗୃହେ ଜନ୍ମ ନେଇଅଛି ଏକ ଶିଶୁ ପୁତ୍ର ଏବଂ ଆନନ୍ଦ ଉଲ୍ଲାସରେ ନନ୍ଦରାଜା କରୁଅଛି ନନ୍ଦୋତ୍ସବ। ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଗୋପନଗ୍ରେ ପ୍ରେରଣ କଲି ମୁହିଁ ପୁତନା ସୁନ୍ଦରୀ। ଆଦେଶ ଦେଲି ପୁତନାକୁ ମୁହିଁ।
କି ଆଦେଶ ଦେଲେ ମହାରାଜ?
ଶୁଣ ପୁତନା, ମୋରି ଆଦେଶରେ ଯିବୁ ତୁଇ ମଥୁରାରୁ ଗୋପ, ସ୍ତନ୍ୟପାନ କରେଇବୁ ଗୋପର ଗୋପାଳେ, ଆଉ ତୋ ସ୍ତନରୁ କଲେ କ୍ଷୀର ପାନ, ଶଯ୍ୟାଶାୟୀ ହେବେ ସେହି ନନ୍ଦର।
ଯେତେବେଳେ ଯାଇଅଛି ପୁତନା ସୁନ୍ଦରୀ ମହାରାଜ, ନିଶ୍ଚୟ ଶଯ୍ୟାଶାୟୀ ହେଇଥିବେ ତ ସେଇ
ଷଡ଼ମଲ୍ଲ ବୀର।
ମହାରାଜ।
ପୁତନାକୁ ଆଦେଶ ଦେଇଥିଲି ତା ସ୍ତନ ଯୁଗଳ ଉତ୍କଟ ଗରଳ ଭରି ଦେଇଯିବ ସେଇ ମଥୁରାର ଗୋପ ଆଉ ସ୍ତନ୍ୟପାନ କରେଇବ ଗୋପର ଗୋପାଳ।
ମହାରାଜ।
ଆଉ ତା ସ୍ତନରୁ କଲେ କ୍ଷୀରପାନ।
ମହାରାଜ।
ଭାବିଥିଲି ମନେ ଶଯ୍ୟାଶାୟୀ ହେବେ ସେହି ନନ୍ଦର ନନ୍ଦନ।
ହେଲେ କଣ ହେଲା ମହାରାଜ?
ହେ ମୋର ଷଡ଼ମଲ୍ଲ ବୀର।
ମହାରାଜ।
ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ବଧ କରିଅଛି ମୋର ପୁତନା ସୁନ୍ଦରୀ।
ଏ କଣ କହୁଛନ୍ତି ମହାରାଜ? ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ହସ୍ତେ ପୁତନା ନିହତ, ଅସମ୍ଭବ ମହାରାଜ।
ହେ ମୋର ଷଡ଼ମଲ୍ଲ ବୀର।
ମହାରାଜ।
ଉପସ୍ଥିତ ହେଲେ ଦେବର୍ଷି ନାରଦ।
ମହାରାଜ।
ପୁଚ୍ଛା କଲି ମୁହିଁ, ଦେବର୍ଷି, କିଏ ସେ ବାଳକ? କେବା ନାମ ତାର? କେଉଁ ଗର୍ଭରେ ବଳିଆନ ସେ?
ମହାରାଜ।
ହେ ମୋର ଷଡ଼ମଲ୍ଲ ବୀର, କହିଗଲେ ଦେବର୍ଷି ନାରଦ।
କଣ କହିଲେ ମହାରାଜ?
ସପ୍ତମ ଗର୍ଭ ସନ୍ତାନ ଯେଉଁ ଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ ଏବଂ ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ। ଏବଂ ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
ଅସମ୍ଭବ।
ତେଣୁ ହେ ମୋର ଷଡ଼ମଲ୍ଲ ବୀର, ସନ୍ଧ୍ୟା ସମଟା ତୃଣ ଧେନୁକା ତୁମେ ମଥୁରା ରାଜ୍ୟରେ।
ମହାରାଜ।
ତେଣୁ ମୋରି ଆଦେଶରେ ଆସନ୍ତାକାଲି ଯିବ ତୁମେ ମଥୁରାରୁ ଗୋପ, ଧ୍ୱଂସ କରିବ ଗୋପପୁରକୁ ଏବଂ ବଧ କରି କୃଷ୍ଣ ବଳରାମେ ବୀର ଦର୍ପେ ଫେରି ଆସିବ କଂସ ଦରବାରେ।
ଭଗବାନଙ୍କ ଆଦେଶ ଅକ୍ଷର ଅକ୍ଷର ପାଳନ କରିବୁ।
ମହାରାଜ।